ପୁରୀରେ ପୋଲିସର ବଡ଼ ଧରଣର ଚଢ଼ାଉ। ବେଳାଭୂମିର ସମସ୍ତ ଟୁର୍ ଏବଂ ଟ୍ରାଭେଲ କାର୍ଯ୍ୟାଳୟ ଚଢ଼ାଉ କରିଛି ପୋଲିସ। ଟୁର୍ ଏବଂ ଟ୍ରାଭେଲ ଚଳାଉଥିବା ସଂସ୍ଥା ପୁରୀ ପୌର ସଂସ୍ଥାରେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି ନା ନାହିଁ, ଜିଏସଟି ଡିପୋଜିଟ୍ କରୁଛନ୍ତି କି ନାହିଁ, ଚାଲିଛି ଯାଞ୍ଚ। ସାତପଡ଼ା ସାଇଟ୍ ସିନ୍ ପାଇଁ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ନେଇ ପର୍ଯ୍ୟଟକଙ୍କୁ ଠକେଇ କରୁଛନ୍ତି କି, ଏସବୁ ତଦନ୍ତ କରୁଛି ବେଳାଭୂମି ପୋଲିସ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶୈଳେନ୍ଦ୍ର, ପୁରୀରେ ବଡ଼ ଧରଣର ପୋଲିସର ଚଢ଼ଉ ଚାଲିଛି ଏବଂ କେଉଁଠି କେଉଁଠି ଚଢ଼ାଉ କରୁଛି ପୋଲିସ?
ମଧୁସୂଦନା, ପୁରୀ ହେଉଛି ଗୋଟେ ପ୍ରମୁଖ ପର୍ଯ୍ୟଟନ ସହର ଏବଂ ପୁରୀର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଛତୁ ଫୁଟିଲା ଭଳି ଟୁର ଏବଂ ଟ୍ରାଭେଲ ଅପରେଟର ମାନେ ଖୋଲିଛନ୍ତି। ବିଶେଷ କରି ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ଦେଶର ଅନ୍ୟ ପ୍ରତି କୋଣରୁ ପର୍ଯ୍ୟଟକ ମାନେ ଆସି ପୁରୀର ବିଭିନ୍ନ ହୋଟେଲରେ ଅବସ୍ଥାନ କରିଥାନ୍ତି, ସେମାନେ ବିଭିନ୍ନ ଟୁର ଏବଂ ଟ୍ରାଭେଲ ଅପରେଟରଙ୍କ ମାଧ୍ୟମରେ ଯୋଉ ସାଇଟ୍ ସିନ୍ ବୁକିଂ କରିଥାନ୍ତି। ବିଶେଷ କରି ପୁରୀର ଯୋଉ କୋଣାର୍କ ରହିଛି, ସାତପଡ଼ା ରହିଛି ଏବଂ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନ ସହର ସ୍ଥଳୀ, ଏଗୁଡ଼ିକ ଗୋଟେ ସାଇଟ୍ ସିନ୍ ବୁକିଂ କରାଯାଇଥାଏ। ଏଇ ଯୋଉ ଟୁର ଏବଂ ଟ୍ରାଭେଲ ଅପରେଟର ମାନେ ଅଛନ୍ତି, ସେମାନେ ମନ ଇଚ୍ଛା ପର୍ଯ୍ୟଟକ ମାନଙ୍କ ଠାରୁ ଏଥିପାଇଁ ଦର ଧାର୍ଯ୍ୟ କରିଥାନ୍ତି। କିନ୍ତୁ ମଧୁସୂଦନା, ନିୟମ ରହିଛି, ଯୋଉ ଟୁର ଆଣ୍ଡ ଟ୍ରାଭେଲ ଅପରେଟର ମାନେ ଖୋଲିବ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ ବନ୍ଧା ଏବଂ ସେଥିପାଇଁ ଗୋଟେ ଟ୍ରେଡ ଲାଇସେନ୍ସ ଦରକାର, ଯାହାକି ପୁରୀ ପୌରପାଳିକା ଠାରୁ ମଧ୍ୟ ଅନୁମତି ପ୍ରଦାନ କରିଥାଏ। ତା ସହିତ ଯୋଉ ବିଭିନ୍ନ ଟୁର ଏବଂ ଟ୍ରାଭେଲ ଏଜେନ୍ସି ରହିଛନ୍ତି, ସେମାନେ ଜିଏସଟି ମଧ୍ୟ କରିବା କଥା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଥାଉ, ଟୁର ଏବଂ ଟ୍ରାଭେଲ ଅପରେଟର ମାନେ ନା ଟ୍ରେଡ ଲାଇସେନ୍ସ କରିଥାନ୍ତି ନା ଜିଏସଟି ଦେଇଥାନ୍ତି। ତ ଏହି କାରଣରୁ ପୁରୀ ଏସପି ପ୍ରତୀକ ସିଂଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶ
ବିଲକୁଲ, ବଡ଼ ଧରଣର ଚଢ଼ାଉ ଚାଲିଛି ଟ୍ରାଭେଲ କାର୍ଯ୍ୟାଳୟ, ସମସ୍ତ ଟୁର୍ ଟ୍ରାଭେଲ କାର୍ଯ୍ୟାଳୟ ଗୁଡ଼ିକରେ ଏବଂ ଟ୍ରେଡ୍ ଲାଇସେନ୍ସ ରହିଛି କି ନାହିଁ, ଇଏ ଯାଞ୍ଚର ମୂଳ ଉଦ୍ଦେଶ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।